ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟିଏ ଚମତ୍କାର ଉପାୟ ସହିତ ଏମିତି ଗୋଟିଏ କଥା କହିବି ଯାହା ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ଆପଣମାନେ ସମସ୍ତେ ତ ରାମାୟଣ ଏସବୁ ପଢ଼ିଛନ୍ତି କିମ୍ବା ରାମାୟଣ ବିଷୟରେ ଜାଣିଛନ୍ତି, ରାମାୟଣକୁ କିଏ ଲେଖିଥିଲେ ତାହା ମଧ୍ୟ ଜାଣିଛନ୍ତି। ତଥାପି ମୁଁ ଆପଣଙ୍କୁ କହିଦେଉଛି, ରାମାୟଣକୁ ତୁଳସୀ ଦାସ ଲେଖିଥିଲେ। କିନ୍ତୁ ତୁଳସୀ ଦାସ ଏମିତି ଗୋଟିଏ ନିଜର ଅଜଣାତରେ ସେ ଏମିତି ଗୋଟିଏ ସିଦ୍ଧି କରିଥିଲେ ଯାହା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ସେ କ'ଣ କରୁଥିଲେ? ପ୍ରତିଦିନ ଢାଳ ଧରିକି ଶୌଚ କରିବା ପାଇଁ ଯାଉଥିଲେ ଏବଂ ଯେତିକି ପାଣି ବଲକୁଥିଲା ସେହି ପାଣିକୁ ଗୋଟିଏ କଣ୍ଟା ବାବୁଲି ଗଛ ମୂଳରେ ପ୍ରତିଦିନ ଢାଳି ଦେଉଥିଲେ। ଏମିତି ଅନେକ ଦିନ ଗଲା। ତାପରେ ଏମିତି ଦିନେ ଗୋଟିଏ ସମୟ ଆସିଲା ଯେ ଦିନେ ତୁଳସୀ ଦାସ ସେହି ଗଛରେ ପାଣି ଢାଳିବା ପାଇଁ ଭୁଲିଗଲେ। ତାପରେ କ'ଣ ହେଲା, ସେହି ବାବୁଲି ଗଛରେ ଅନେକ ଗୁଡ଼ିଏ ଭୂତ ରହୁଥିଲେ। ସେହି ପାଣି ନ ଢାଳିବା ଯୋଗୁଁ ଭୂତମାନେ ତୁଳସୀ ଦାସ ପାଖକୁ ଆସିକି ପାଣି ମାଗିଲେ। ତାପରେ ତୁଳସୀ ଦାସ ନିଜ ଘରୁ ପାଣି ଆଣିକି ଭୂତମାନଙ୍କୁ ଦେଲେ। ତାପରେ ଭୂତମାନେ ତୁଳସୀ ଦାସକୁ ବରଦାନ ମଧ୍ୟ ଦେଲେ। ସେହି ବର ପ୍ରଭାବରେ ତୁଳସୀ ଦାସ ଏହି ଭୂତମାନଙ୍କ ଯୋଗୁଁ ହନୁମାନ ସହିତ ଭେଟ ହେଲେ। ତେଣୁ ତନ୍ତ୍ରଶାସ୍ତ୍ରରେ ବର୍ଣ୍ଣିତ ଅଛି, ଯଦି କୌଣସି ବ୍ୟକ୍ତି 6 ମାସ ପର୍ଯ୍ୟନ୍ତ କୌଣସି କଣ୍ଟା ବାବୁଲି ଗଛ ମୂଳରେ ପାଣି ଢାଳନ୍ତି, ତାହେଲେ ତାଙ୍କ ଉପରେ ଭୂତମାନଙ୍କର କୃପା ହୋଇଥାଏ। ଯେତେବେଳେ ଭୂତମାନଙ୍କର କୃପା ହୋଇଯିବ, ତାହେଲେ ସେହି ବ୍ୟକ୍ତିଟି ଅସାଧ୍ୟ କାର୍ଯ୍ୟକୁ ମଧ୍ୟ ସୁସାଧ୍ୟ କରିପାରିବ। ଭୂତମାନଙ୍କୁ ସେ ଯାହା ଆଦେଶ ଦେବେ ସେହି କଥାଟି ଭୂତମାନେ ସେହି କ୍ଷଣି ହିଁ ପୂରଣ କରିଦେବେ। କିନ୍ତୁ ଦେଖନ୍ତୁ, ତନ୍ତ୍ରଶାସ୍ତ୍ରରେ ବର୍ଣ୍ଣିତ ଅଛି 6 ମାସ ପର୍ଯ୍ୟନ୍ତ ଢାଳିବା ପାଇଁ, କିନ୍ତୁ ଏହା ଅତି ସହଜରେ ମଧ୍ୟ ହୋଇଯାଇଥାଏ। କାହାର 21 ଦିନରେ ମଧ୍ୟ ସାକ୍ଷାତ ହୋଇଥାଏ। କିନ୍ତୁ ଏହା ଟିକିଏ ସଙ୍କଟପନ୍ନ ହୋଇଥିବାରୁ ଅଧିକାଂଶ ଲୋକ ଏହା କରିବା ପାଇଁ ଡରନ୍ତି, କାହିଁକିନା ଯେଉଁ ସମୟରେ ଭୂତମାନେ ଆସନ୍ତି ସେହି ସମୟରେ ବିକଟାଳ ରୂପ ହୋଇକି ଆସନ୍ତି। ଫଳରେ ଅଧିକାଂଶ ଲୋକ ଡରିକି ହିଁ ସେମାନଙ୍କର ପ୍ରାଣବାୟୁ ମଧ୍ୟ ଚାଲିଯାଇଥାଏ। ସେଥିପାଇଁ ଅଧିକାଂଶ ଲୋକ ଏହା କରିବା ପାଇଁ ଡରନ୍ତି। କିନ୍ତୁ ଯେଉଁମାନଙ୍କର ସାହସ ଅଛି ସେମାନେ ଏହା ଅତି ସହଜରେ କରିପାରନ୍ତି। ଯଦି ଆପଣମାନଙ୍କୁ ଭୂତ ସିଦ୍ଧି କରିବାର ଅଛି, ତାହେଲେ ଆପଣମାନେ ଏହା ନିଶ୍ଚୟ କରନ୍ତୁ। ଆଉ ଏହା କଲେ ଆପଣଙ୍କର ଅସାଧ୍ୟ କାର୍ଯ୍ୟ ମଧ୍ୟ ସୁସାଧ୍ୟ କରିପାରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଆପଣ ଯାହା ଚାହିଁବେ ସେସବୁ କରିପାରିବେ। ଆପଣ ନିଜେ କରିବାକୁ ପଡ଼ିବ ନାହିଁ। ଯାହା କିଛି ଆପଣ ଆଦେଶ ଦେବେ, ଭୂତମାନେ ସେସବୁ ନିଜେ ହିଁ କରିଦେବେ।
ତ ଆପଣମାନଙ୍କୁ ପୁଷ୍ୟା ନକ୍ଷତ୍ରରେ ନିର୍ମିତ ହୋଇଥିବା ତାବିଜ ଦରକାର ଥିଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଯେଉଁ ତାବିଜଟି ଅଷ୍ଟଧାତୁରେ ତିଆରି ହୋଇଛି ସେଇଟାର ପ୍ରାଇସ୍ ହେଉଛି 1500 ଟଙ୍କା, ଆଉ ଯେଉଁଟା ସିମ୍ପଲ୍ ମେଟାଲରେ ତିଆରି ହୋଇଛି ତାହାର ପ୍ରାଇସ୍ ହେଉଛି 750 ଟଙ୍କା। ଆପଣମାନେ ଫୋନ୍ପେ, ଗୁଗଲ୍ ପେ, ବ୍ୟାଙ୍କ ଆକାଉଣ୍ଟରେ ପେ କରିବେ, ତାହେଲେ ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ ଆପଣମାନେ 7ରୁ 8 ଦିନ ଭିତରେ ପାଇପାରିବେ। ତାବିଜ କ'ଣ କ'ଣ ପାଇଁ କାମ କରିଥାଏ ମୁଁ ଆପଣମାନଙ୍କୁ ସଂକ୍ଷିପ୍ତରେ କହିଦେଉଛି। ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟସିଦ୍ଧି, ଧନ ବୃଦ୍ଧି, ଶତ୍ରୁ ବିନାଶ, ଭୂତ ପ୍ରେତ ଠାରୁ ରକ୍ଷା, ପାଙ୍ଗଣ ନାଶନ, ଯାଦୁ ଟୋନା, ବିବାହ ସମସ୍ୟା, କୋର୍ଟ କଚେରୀ ମାଲି ମକଦ୍ଦମାରେ ବିଜୟ, ଯଦି ପାଠ ମନେ ରହୁନଥିଲେ, ପାରିବାରିକ ସମସ୍ୟା, ଶତ୍ରୁ ବିନାଶ, ବ୍ୟାପାର ବୃଦ୍ଧି, ଦୋକାନରେ ଅଧିକ ବିକ୍ରି ହେବା ପାଇଁ, ସର୍ବକାର୍ଯ୍ୟ ସିଦ୍ଧି, ଏହିସବୁ ସମସ୍ୟାର ସମାଧାନ ହୋଇଥାଏ ଏହି ତାବିଜ ମାଧ୍ୟମ।